ଅନ୍ଧାରରୁ ରକ୍ଷା ପାଇବା ପାଇଁ ଗାଁରେ ଲାଗିଛି ସୋଲାର ଲାଇଟ୍। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ କେନ୍ଦୁଡିହ ମୁଣ୍ଡା ସାହିର ଲୋକମାନଙ୍କ ପାଇଁ ଏ ବ୍ୟବସ୍ଥା କରାଯାଇଛି। ସୋଲାର ଲାଇଟ୍ ସହିତ ସୌରଶକ୍ତି ଚାଳିତ 5ଟି ପାନୀୟ ଜଳ ପଏଣ୍ଟ ମଧ୍ୟ ସ୍ଥାପନ କରାଯାଇଛି। ଆଗରୁ ଗାଁରେ ବିଦ୍ୟୁତ୍ ଥିଲେ ମଧ୍ୟ ହାତୀ ସୁରକ୍ଷା ନାଁରେ ବନ ବିଭାଗ ଦିନ ଦିନ ଧରି ବିଦ୍ୟୁତ୍ କାଟ କରୁଥିଲା। ହେଲେ ସୋଲାର ଲାଇଟ୍ ଲାଗିବା ଫଳରେ ଏବେ ପିଇବା ପାଣି ସମସ୍ୟାର ସମାଧାନ ହେବ। ଏଥିସହିତ ଛୁଆଙ୍କ ପାଠପଢ଼ା ମଧ୍ୟ ସଠିକ୍ ଭାବରେ ହୋଇପାରୁଛି।
ହାତୀ ଆସିଲେ ଲାଇନ୍ଟା କଟା କରାଇ ଦେଇଥିଲେ ଫରେଷ୍ଟର ମାନେ। ଆଉ ଏବେ ଯେଉଁ ସୋଲାର ଲାଇଟ୍ ଆସିଛି, ସେତେବେଳୁ ଟିକେ ଆମେ ଟିକେ ଆଲୁଆରେ ଅଛୁ, ଆଉ ଛୁଆକେ ବି ଟିକେ ପାଠ ପଢ଼ା ଟିକେ ଭଲରେ ପାଠ ପଢ଼ୁଛନ୍।
ଆଗରୁ କେତେ ହଇରାଣ ହେଉଥିଲେ, ହାତୀ ଆସୁଥିଲା?
ଆଜ୍ଞା, ବହୁତ ହଇରାଣ ହେଉଥିଲୁ।
କ'ଣ କ'ଣ ସବୁ ହଇରାଣ ହୁଅନ୍ତି?
ଆଜ୍ଞା, ପଣସ ଏଇନା ଆମର ପଣସ ଗଛ ଅଛି, ସେଇଗା କାଇକିବା ପାଇଁ ଆସୁଥିଲେ ଆଉ ଏଇ ଗାଁରେ ବୁଲୁଥିଲେ। ଆଉ ଏବେ ଫରେଷ୍ଟର ମାନେ ଏଇ କାଲ କୁଡ଼ିଲେ, ସେଇ ଯୋଗୁରେ ଏବେ ଟିକେ ଏଇ ନାଇଁ ପୁରା ନାଇଁ ଆସିପାରକେ।
ଛୁଆମାନେ ପାଠ ବି ପଢ଼ି ନ ପାରୁଥିଲେ, ଆଉ ଏବେ ସୋଲାର ଲାଇଟ୍ ମିଳିକି ବହୁତ ସୁବିଧା ହେଉଛୁ।
ଆଗରୁ ହାତୀ?
ଆଗରୁ ହାତୀ ଘର ଗୁରା ଭାଙ୍ଗି ଦେଉଥିଲା।
ଏବେ?
ଏବେ ଭାଙ୍ଗୁନାହାନ୍ତି। ଏବେ ସୋଲାର ଲାଇଟ୍ ଦିଆ ହେଇକି ଆମେ ଜାଣିପାରୁଛୁ କି ହାତୀ ଆସୁଛନ୍ତି।
ଆଗରୁ ଲାଇନ୍ ତ ଅଛି, ଲାଇନ୍ କେମିତି ବନ୍ଦ କ'ଣ?
ହାତୀ ଆସୁଥିଲେ ଲାଇନ୍ କଟେଇ ଦେଉଥିଲେ।